2026 ପାଇଁ ବାର୍ଷିକ ପରୀକ୍ଷା ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଏମ୍ସିଏସ୍ କଲେଜର କାର୍ଯ୍ୟାଳୟରେ। କଥା ହେବା ଇଣ୍ଟରନାଲ୍ ଏକ୍ଜାମ୍ର ଇଣ୍ଟରେଷ୍ଟିଂ ଫାକ୍ଟ ଆଣ୍ଡ ଇନଫର୍ମେସନ୍। ପରିଚୟ ମାଗିବା। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ଦୀନବନ୍ଧୁ ମହାନ୍ତି, ଅଧ୍ୟକ୍ଷ, ଏମସିଏସ୍ କଲେଜ, ଟିକାବାଲି।
ସାର୍, ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହେଉଛି। ପାଖାପାଖି ସାର୍ କେତେ ମାର୍କର ପିଲା ପରୀକ୍ଷା ଦେବେ ସାର୍?
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଗଣ ଶିକ୍ଷା ବିଭାଗ ତରଫରୁ ଆଜିଠୁ ଆରମ୍ଭ ହେଇଛି ସାରା ଓଡ଼ିଶାରେ ତାଙ୍କର 20 ମାର୍କ ଯେଉଁ ଇଣ୍ଟରନାଲ ଏକ୍ଜାମ୍। ତେଣୁ ନିଶ୍ଚିତ ଭାବରେ ଏ ବର୍ଷ ଆଉ ଟିକେ ସୁବିଧା ହେଇପାରିଛି, ଯେହେତୁ ଆମର 10ରୁ 15 ଭିତରେ ଯେଉଁ ପ୍ରାକ୍ଟିକାଲ ରହିଛି ସାଇନ୍ସର, ତେଣୁ ସେ ଭିତରେ ପିଲାମାନେ ଯେଉଁ ପିଲା କାହାର ସ୍ୱାସ୍ଥ୍ୟଗତ ହଉ କିମ୍ବା ଆକ୍ସିଡେଣ୍ଟ, କେତେ ପିଲା ପରୀକ୍ଷା ଦେଇପାରୁନ ବିଭିନ୍ନ ସମସ୍ୟା ରହୁଛି।
ବିଭିନ୍ନ
ତେଣୁ ସେଇ ଭିତରେ ସେମାନେ 10ରୁ 15 ଭିତରେ ଯେଉଁ ଆମର ପ୍ରାକ୍ଟିକାଲ ରହିଲା, ସେ ଭିତରେ ପିଲାମାନେ ଆସିକି ଇଣ୍ଟରନାଲ ସେମାନେ ପରୀକ୍ଷା ଦେଇପାରିବେ।
ଜାନୁଆରୀ ମାସରେ ତାର ଅର୍ଥ।
ହଁ, ଜାନୁଆରୀ।
ଆଚ୍ଛା ସାର୍, ଆପଣଙ୍କର କଲେଜର ସମସ୍ତେ ପିଲା ବର୍ତ୍ତମାନ ଆଟେଣ୍ଡ କରିଛନ୍ତି ନା କିଛି ରହିଛି ସେଟବ୍ୟାକ୍ ପ୍ରୋବ୍ଲେମ୍?
ହଁ।
କିଛି ଅଛି?
ଏବେ ତ ଗୋଟେ ପିଲା ଫୋନ୍ କରିଥିଲା, ଯେହେତୁ ତାର କୁଆଡ଼େ ହାର୍ଟ ଆଟାକ୍ ହେଇଛି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ସେ ମେଡ଼ିକାଲ, ଟିକାଲି ମେଡ଼ିକାଲରେ ଅଛି। ତେଣୁ ମୁଁ ତାଙ୍କୁ ବ୍ୟସ୍ତ ନ ହେବା ପାଇଁ ମୁଁ ତାଙ୍କୁ କଥା ଦେଲି। ମୁଁ କହିଲି, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତେଣୁ ଯେହେତୁ ସାଇନ୍ସ ପିଲାଟି ସିଏ, ତେଣୁ 10ରୁ 15 ଭିତରେ ଆମର ଯେଉଁ ରହିଛି ପ୍ରାକ୍ଟିକାଲ ରହିଛି, ସେ ଭିତରେ ସେ ଇଣ୍ଟରନାଲ ମଧ୍ୟ ଦେଇପାରିବ ବୋଲି ମୁଁ ତାଙ୍କୁ କହିଦେଇଛି। ତେଣୁ ଯେହେତୁ ଆମର 233 ଆର୍ଟ୍ସର ପିଲା ପରୀକ୍ଷା ଦେବେ, ଦେଉଛନ୍ତି, ସେଇଥିରୁ ବୋଧେ 8-10 ଜଣ ପିଲା ଦେଇପାରି ନାହାନ୍ତି କୌଣସି କାରଣ ହେତୁ। ଆଉ 55 ପିଲା ଆମର ସାଇନ୍ସରେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ସେଇଥିରୁ 2 ଜଣ ପିଲା ଆବସେଣ୍ଟ ଅଛନ୍ତି।
ଜଣେ। ଆଚ୍ଛା ଆଚ୍ଛା
ଆଉ ଭୋକେସନାଲ 16 ପିଲା ଦେଉଛନ୍ତି ବର୍ତ୍ତମାନ।
ଦଉଛନ୍ତି। ସାର୍, ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ମେକିଂ କରା ତିଆରି କରାଯାଇଛି, ଏଇଟା ଆମର ବୋର୍ଡ଼ ତରଫରୁ ନା
ହଁ, ନାଇଁ, ବୋର୍ଡ଼ ଗାଇଡ଼ଲାଇନ୍ ଅନୁସାରେ, ଯେମିତି ସର୍ଟ କୋଶ୍ଚିନ୍ ଆଉ ତାଙ୍କର ଯାହା ଯାହା ପାରାଫର୍ନେଲିଆ ରହିଛି, ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ପିଲା ଯେମିତି ଆଗକୁ ଯେଉଁ ଫେସ୍ କରିବେ, ସେଇ ଆମର ଯେମିତି ପରୀକ୍ଷା ଯେଉଁ ବାର୍ଷିକ ପରୀକ୍ଷା ସେମାନେ ଦେବେ, ଆନୁଆଲ ପରୀକ୍ଷା ଦେବେ, ଯେମିତି ତାଙ୍କର ଅସୁବିଧା ହେବନି, ସେ ଅନୁସାରେ ଆମର ଖାତା ବି ଦିଆହେଇଛି। ସେ ଅନୁସାରେ ସେମାନେ ପରୀକ୍ଷା
ସାର୍, ଯେଉଁ 20 ମାର୍କର ଏକ୍ଜାମ୍ ହେଉଛି, ଏ 20 ମାର୍କର ଭ୍ୟାଲୁଏସନ୍ ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କ କଲେଜରେ ହେବ?
କଲେଜର।
ଆଚ୍ଛା, ଯେଉଁ 80 ମାର୍କ ତାଙ୍କେ ଯେଉଁ 19 ତାରିଖ ଫେବୃଆରୀ ମାସରେ ଦେବେ, ଏ 20 ମାର୍କ ତ କ'ଣ ଲିଙ୍କ ଅଛି କି କିଛି ନାହିଁ ତାର?
ନାଇଁ, ଲିଙ୍କ ଅଛି ନା। ଏ ମାର୍କଟା ଆଡ୍ ହବ ତାଙ୍କର ଯୋଉ ଆନୁଆଲ ପରୀକ୍ଷା ଦେବେ, 80 ମାର୍କ, 120, 100 ମାର୍କରୁ ସେ ପିଲା ଆଣିବେ ଆଉ ଆମେ
ମାନେ ସାର୍, ବର୍ତ୍ତମାନ ଯଦି 20 ମାର୍କ, କେତେ ମାର୍କ ଆଣିଲେ ଗୋଟେ ପିଲା ପାସ୍ ହେଇପାରିବ?
20 ମାର୍କରୁ 7 ବୋଧେ।
7?
ଓହୋ, 7 ନା 6 ଆଣିଲେ ପାସ୍।
ପାସ୍ ହେବ।
ହଁ।
ଆଉ ଯେଉଁ ମାନେ ଫେବୃଆରୀ ମାସ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିରେ କେତେ ମାର୍କ ଟୋଟାଲଟା ଯେମିତି ଆସିଲେ?
24 ମାର୍କ, ସେଥିରେ 24 ମାର୍କ।
24 ମାର୍କ ଆଣିବାକୁ ବାଧ୍ୟ।
ହଁ।
ସାର୍, ବର୍ତ୍ତମାନ ଏ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ବା ଚାଲିଛି ବର୍ତ୍ତମାନ, ଏହା ପୂର୍ବରୁ କିଛି ଏମିତି ଟାଇପ୍ର କିଛି ପ୍ରିଭିୟସ୍ ବା ପ୍ରି ଏକ୍ଜାମ୍ ହେଇଥିଲା କି ସାର୍ କଲେଜରେ?
ହଁ, ପ୍ରି ଏକ୍ଜାମ୍ ଆମର କ୍ଲାସ୍ ପରୀକ୍ଷା ଗୁଡ଼ାକ ହେଉଛି, ଏଇ ପ୍ୟାଟର୍ନରେ ହିଁ କୋଶ୍ଚିନ୍ କରିକି ପିଲାମାନଙ୍କୁ ବାରମ୍ବାର ରିହର୍ସାଲ କରାହେଉଛି।
ଆଚ୍ଛା ଆଉ ସାର୍, ଆଉ ଗୋଟେ ଜିନିଷ ଆମ ଭାଇ ଭଉଣୀମାନେ ଚାହୁଁଛନ୍ତି, ପ୍ରଶ୍ନ କରୁଛନ୍ତି ଯେ 20 ମାର୍କ ଏକ୍ଜାମ୍ ହେଲା ପରେ ଯେଉଁ ଯେଉଁ କଣ୍ଟେଣ୍ଟ ଗୁଡ଼ିକ, ସବଜେକ୍ଟ ଗୁଡ଼ିକ ରହିଛି, ସେ ସବଜେକ୍ଟର ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ଆସିବ କି ନାହିଁ?
ହଁ, ଆସିବ ନା।
ଆସିବ?
ହଁ।
ମାନେ ସେମାନଙ୍କୁ ଆଉଥରେ ପଢ଼ିବାକୁ ପଡ଼ିବ? ଯେଉଁ ମନେକର ଧରନ୍ତୁ ଏବେ ଆପଣଙ୍କର ଓଡ଼ିଆ ଆଚ୍ଛା।
ନା। ନା, ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ଯୋଉ ଅଛି, ସେଗୁଡ଼ାକ ବୋର୍ଡ ପରୀକ୍ଷାରେ ଆଉ ଆସିବ ନାହିଁ।
ଆଚ୍ଛା, ଯେଉଁ 20 ମାର୍କର ଯାହା କୋର୍ସ ଅଫ୍ ଷ୍ଟଡି ରହିଛି ବା କଣ୍ଟେଣ୍ଟ ରହିଛି, ସେ ସମ୍ପର୍କିତ ପ୍ରଶ୍ନ ତାଙ୍କୁ ଆସିବ ନାହିଁ।
ନାଇଁ।
ତାମାନେ ସେମାନେ 80 ମାର୍କ ପାଇଁ ଯେଉଁ ପ୍ରିପାରେସନ୍ ହେବେ, ନିର୍ଦ୍ଦିଷ୍ଟ କଣ୍ଟେଣ୍ଟ ସେଥିପାଇଁ ସ୍ୱତନ୍ତ୍ର ରହିଛି।
80 ମାର୍କ।
ଗୁରୁତ୍ୱପୂର୍ଣ୍ଣ ବିଷୟ ସାର୍ କହୁଛନ୍ତି, ଆମେ ଶୁଣିବା। ଟିକାବାଲି ଏମ୍ସିଏସ୍ କଲେଜର ଏକ ଏଜୁକେଟିଭ୍ ଭ୍ୟାଲ୍ୟୁ ଇନଫର୍ମେସନ୍ ଯାଉଛି ଯେ ବାସ୍ତବିକ ଯେଉଁ ଭାଇ ଭଉଣୀମାନଙ୍କର କିଛି ଫିଜିକାଲ୍ ପ୍ରୋବ୍ଲେମ୍ ବା ସୋସିଆଲ୍ ପ୍ରୋବ୍ଲେମ୍ ରହିଛି, ସେମାନେ 15 ତାରିଖ ସୁଦ୍ଧା ମଧ୍ୟ ପରୀକ୍ଷା ଦେଇପାରିବେ। ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 20 ମାର୍କ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି, ତାର ଯେଉଁ କୋର୍ସ ଅଫ୍ ଷ୍ଟଡି ରହିଛି, କଣ୍ଟେଣ୍ଟ ରହିଛି, ସେ କଣ୍ଟେଣ୍ଟରୁ କୌଣସି କୋଶ୍ଚିନ୍ 80 ମାର୍କ ପାଇଁ ଆସିବ ନାହିଁ। ସାର୍, ବର୍ତ୍ତମାନ କେତେ ପିଲା ସାର୍ କଲେଜରେ ପରୀକ୍ଷା ବର୍ତ୍ତମାନ ଆଟେଣ୍ଡ କରୁଛନ୍ତି ଆଉ କିଛି?
ଆମର 233 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ 233 ପିଲାରୁ 7-8 ଜଣ କ'ଣ ପରୀକ୍ଷା ବର୍ତ୍ତମାନ ଦେଇପାରିନାହାନ୍ତି କୌଣସି କାରଣରୁ।
କାରଣରୁ। ଆଉ ସାର୍, ବେଳେବେଳେ ଆମେ ଦେଖୁ ଯେ 20 ମାର୍କର ଭ୍ୟାଲୁଏସନ୍ ସିଷ୍ଟମ୍ ହେବ, ଏଇଟା ଆପଣଙ୍କ ନିଜ କଲେଜ ଅଣ୍ଡରରେ କରିବ। ଯେଉଁ ଗାଇଡ଼ଲାଇନ୍ସ ଆସିଛି, ଗାଇଡ଼ଲାଇନ୍ସରେ କୋଶ୍ଚିନ୍ ଯେଉଁ ରେଞ୍ଜ ରହିଛି, ମନେକର ଯେଉଁ ବୋର୍ଡ଼ ପରୀକ୍ଷାରେ ଯେଉଁ ଟାଇପ୍ର ଯେଉଁ ମେଣ୍ଟାଲିଟିକୁ ନେଇ କୋଶ୍ଚିନ୍ କରାଯାଉଛି, ନାଇଁ, କୋଶ୍ଚିନ୍ର ନେଚର ସାର୍, କୋଶ୍ଚିନ୍ର ଡିଜାଇନ୍ ରହିବ, କୋଶ୍ଚିନ୍ର ଡେପ୍ଥନେସ୍ ଯେଉଁଟା କୁହାଯାଉଛି ଯେ ଗୋଟେ ପିଲାକୁ ଡ୍ରାଇଭ୍ କରିବ ଯେ ଏ ଯେଉଁ 20 ମାର୍କର କୋଶ୍ଚିନ୍ କରାଯାଉଛି, ସେ 20 ମାର୍କ କୋଶ୍ଚିନ୍ ଏମିତି ଡେପ୍ଥ ଥିବା ଦରକାର ଯେ କି ବୋର୍ଡ଼ ପରୀକ୍ଷାରେ ସେ ଆଉ ଭୟ କରିବ ନାହିଁ। ସେମିତି କିଛି କୋଶ୍ଚିନ୍ ପ୍ରିପାରେସନ୍ ନା କେମିତି ମାନୁଆଲ୍ କରାଯାଉଛି?
ନାଇଁ, +2 ଗାଇଡ଼ଲାଇନ୍ ଅନୁସାରେ ଯେମିତି କୋଶ୍ଚିନ୍ ପିଲାଟି ଯେମିତି ଅସୁବିଧା ହେବ ନାହିଁ ତାକୁ ଆନୁଆଲ ପରୀକ୍ଷା କମ୍ଫର୍ଟେବଲ ଦେଇପାରିବ ସେ।
ମାନେ କମ୍ଫର୍ଟେବଲ୍ ସେ ପରୀକ୍ଷା ଦେଇପାରିବ। ଆଚ୍ଛା ଆଚ୍ଛା
ସେଇ ପ୍ୟାଟର୍ନର ହିଁ କୋଶ୍ଚିନ୍ କରାଯାଏ।
କୋଶ୍ଚିନ୍ ଆସିବ ନିଶ୍ଚିତ ଭାବରେ। 2025ରୁ MCQ ଆଉ ସବଜେକ୍ଟ ବି ବର୍ତ୍ତମାନ ଲାଗୁ କରାଯାଇଛି। ବିଶେଷତଃ ସବୁ ସବଜେକ୍ଟରେ MCQର ବର୍ତ୍ତମାନ ମାହୋଲ ଚାଲିଛି। ଆଉ ନିଶ୍ଚିତ ଭାବରେ 80 ମାର୍କର ମଧ୍ୟ ବିଭିନ୍ନ ସବଜେକ୍ଟରେ ବିଭିନ୍ନ MCQ ଏବଂ ସବଜେକ୍ଟକୁ ଡିଭିଜନ କରାଯାଇଛି। ଆଉ ଜଣେ ସାର୍ ଓଡ଼ିଆ ଶିକ୍ଷକ ଭାବରେ କ'ଣ କହିବେ? ଓଡ଼ିଆ ଭାଇମାନଙ୍କ ପାଇଁ ବେଳେବେଳେ ରହୁଛି ସମସ୍ୟା ଯେ ବିଶେଷତଃ ଆମ ଲାଙ୍ଗୁଏଜ୍ ଆମେ ଓଭରଟେକ୍ କରିଦେବା, ଆମେ ମ୍ୟାନେଜ୍ କରିଦେବା। ବିଶେଷତଃ ଆପଣ ଜଣେ ଓଡ଼ିଆ ଅଧ୍ୟାପକ ହିସାବରେ କ'ଣ କହିବେ ଯେ ଓଡ଼ିଆ ଲିଟରେଚରରେ ମାର୍କ ଆଣିବା ପାଇଁ କ'ଣ ସବୁ ଷ୍ଟେପ୍ ରହିଛି ବର୍ତ୍ତମାନ ୱିଥ୍ 20 ମାର୍କ, ୱିଥ୍ 80 ମାର୍କ, କ'ଣ କହିବେ ଟିକେ?
ନାଇଁ, ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ପିଲାମାନେ ବହୁତ ସୁନ୍ଦର ଭାବରେ ଲେଖା ଲେଖି କରୁଛନ୍ତି।
ଲେଖୁଛି କରୁଛନ୍ତି।
ତଥାପି ଆମର ବେଳେବେଳେ ଆଞ୍ଚଳିକ ଭାଷାର ପ୍ରୟୋଗ ବି ରହୁଛି ତାଙ୍କ। ମୁଁ ବାରମ୍ବାର ସେ ପିଲାମାନଙ୍କୁ ତାଗିଦ ବି କରିଛି। ହଁ। ଏବଂ କେମିତି କୋଶ୍ଚିନ୍, ଯେହେତୁ ଆମର ଲଙ୍ଗ କୋଶ୍ଚିନ୍ ମାତ୍ର 5 ମାର୍କ ରହୁଛି, କୋଉ ପ୍ରକାର ସେମାନେ ଆଟେଣ୍ଡ କଲେ ଯୋଉଟାକି 90 ସେମାନେ ପ୍ଲସ୍ କରିପାରିବେ।
ପ୍ରେଜେଣ୍ଟେସନ କେମିତି ରହିବା ଦରକାର?
ପ୍ରେଜେଣ୍ଟେସନଟା, କୋଶ୍ଚିନ୍ର ପ୍ରେଜେଣ୍ଟେସନଟା କେମିତି ଦେଇପାରିବ, ସର୍ଟ କୋଶ୍ଚିନ୍ 1 ମାର୍କିଆ କୋଶ୍ଚିନ୍ କେମିତି ଲେଖିବେ, 2 ମାର୍କିଆର କୋଶ୍ଚିନ୍ କେମିତି ଲେଖିବେ, 3 ମାର୍କିଆର କୋଶ୍ଚିନ୍ କେମିତି ଲେଖିବେ, ସେ ଅନୁସାରେ ତାଙ୍କୁ ଗାଇଡ୍ କରାଯାଇଛି, ଯୋଉଟାକି ସେମାନେ 90+ ରଖିଲେ, ଯୋଉଟାକି ସେମାନେ ଯୋଉ 20,000 ଟଙ୍କା ପାଇପାରିବେ, ସ୍କଲାରସିପ୍ ପାଇପାରିବେ।
ଯୋଉ ସ୍କଲାରସିପ୍ ମଧ୍ୟ
ତେଣୁକରି ସେଇ ଧରଣର ପିଲାମାନଙ୍କୁ ଶିକ୍ଷାଦାନ କରାଯାଇଛି। ଅସୁବିଧା କିଛି ହବନି ମୁଁ ଅନୁଭବ କରିଛି।
ସାର୍, ବେଳେବେଳେ ଆମେ ଦେଖୁଛୁ ଓଡ଼ିଆ ଭାଷାରେ ମନୁଷ୍ୟ ଜାଗାରେ ମୁନୁଷ ଲେଖୁଛନ୍ତି କିଛି ପିଲାମାନେ।
ନାଇଁ, ସେ ତ ଆଞ୍ଚଳିକ ଭାଷା ଯୋଉ ସେମାନଙ୍କର
ଏଥିରେ ସାର୍ କିଛି ଯୋଉ ପରୀକ୍ଷକ ମନରେ କିଛି କିଛି ନକାରାତ୍ମକ ପ୍ରଭାବ ପକାଉଛି କି ସାର୍?
ହଁ, ନିଶ୍ଚିତ ନିଶ୍ଚିତ। କାହିଁକି ସେମାନେ ଆମର ଯେହେତୁ ଯେତେବେଳେ ପ୍ଲେନକୁ ଯାଉଛି ଖାତା ଗୁଡ଼ାକ ପିଲାମାନେ, ଆମେ ବି ଏଇଠି ଯେତେବେଳେ ଖାତା କରେକ୍ସନ କରୁଛୁ, ଏଇ ଆଞ୍ଚଳିକ ଭାଷାର ତାଙ୍କର ପ୍ରୟୋଗ ରହିଥାଉଛି ଏଇ ଖାତାରେ।
ଖାତା ଗୁଡ଼ିକ, ହଁ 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 ଆଚ୍ଛା ଆଚ୍ଛା
ତେଣୁ ଆମେ ବାରମ୍ବାର ମୁଁ କହିଲି, କହିବା ଆଉ ଲେଖିବା ଭିତରେ ଟିକେ ପରିବର୍ତ୍ତନ। ବର୍ତ୍ତମାନ ଅବଶ୍ୟ ସେ ସମସ୍ୟା ଆଉ ନାହିଁ, ଖୁବ୍ କମ୍ ସମସ୍ୟା ରହିଛି, ବଦଳିଗଲାଣି, ଆଉ ସେ ସମସ୍ୟା ପ୍ରାୟ ନାହିଁ।
ଶୁଣିପାରିଲେ, ସୁନ୍ଦର କଥା। ଆଞ୍ଚଳିକ ଭାଷାର ପ୍ରୟୋଗ ରହିଲେ ପରୀକ୍ଷକ ବା ମୂଲ୍ୟାଙ୍କନ ପାଇଁ ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏମ୍ସିଏସ୍ କଲେଜରୁ ପୁରା ବ୍ଲୁ ପ୍ରିଣ୍ଟ କରାଯାଇଛି ଯେ ବାସ୍ତବିକ ଭାଷା ବ୍ୟବହାରରେ ଶାଳୀନତା ରହିବା ଦରକାର। ତେଣୁ ରିଜନାଲ୍ ଲାଙ୍ଗୁଏଜକୁ ଆମେ ୟୁଜ୍ କରିବା ସମୟରେ ଅଧିକ ଧ୍ୟାନ ରହିବା ଦରକାର। ଏକ ସୁନ୍ଦର କଥା ସହିତ ଆମେ ଅନୁଭବ କଲେ ଯେ ଇଣ୍ଟରନାଲ୍ ଏକ୍ଜାମ୍ର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଆମେ ବର୍ତ୍ତମାନ ପିଲାମାନଙ୍କ ପାଖରେ ପହଞ୍ଚାଇବା। ଯେଉଁମାନେ ବି ଇଣ୍ଟରନାଲ୍ ଏକ୍ଜାମ୍ ଦେବାରେ ବିଫଳତା ପାଇଛନ୍ତି କୌଣସି କାରଣରୁ, ସେମାନେ ନିଶ୍ଚିତ ଭାବରେ ସାଙ୍ଗ ସୂଚନା ଅନୁସାରେ ପରୀକ୍ଷା ଦେଇପାରିବେ। କେବଳ ଏମ୍ସିଏସ୍ କଲେଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ଆଉ ଏମ୍ସିଏସ୍ କଲେଜରେ ଷ୍ଟାର୍ଟ କରାଯାଇଛି ଯେ ସୋସିଆଲ କଣ୍ଟାକ୍ଟ ସହିତ ରେସ୍ପନ୍ସିବିଲିଟି ମଧ୍ୟ ଆମେ ଅନୁଭବ କରିପାରୁଛୁ। ଧନ୍ୟବାଦ ସାର୍।